ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତରେ ଅବସ୍ଥିତ ପ୍ରଭୁ ରାଜୀବଲୋଚନ ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କ ଦ୍ୱାରା ପୂଜିତ ତୁମ୍ଭେଶ୍ୱରଙ୍କ ଶୀତଳ ଷଷ୍ଠି ଯାତ୍ରା ଅବସରରେ ସମସ୍ତ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ଦୀର୍ଘ 30 ବର୍ଷ ପରେ କଳା ଓ ସଂସ୍କୃତିର ମାଟି ପ୍ରତାପପୁର ଗ୍ରାମର ସମସ୍ତ ସେବାୟତଙ୍କ ନିଷ୍ପତ୍ତିରେ ଏହି ବର୍ଷ ଏକ ସାମାଜିକ ନାଟକ ମଞ୍ଚସ୍ଥ ପାଇଁ ନିଷ୍ପତ୍ତି ନେଇ ଗ୍ରାମର କଳାକାର ଯୁବଗୋଷ୍ଠୀଙ୍କୁ ଏକାଠି କରି ସେହି ଗ୍ରାମର ଜଣେ ଯୁବକ ତଥା ନାଟ୍ୟ ନିର୍ଦ୍ଦେଶକ ତେଲୁ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ମାଝି ନଈରେ ମୋ ଜୀବନ ଡଙ୍ଗା ସାମାଜିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏହାକୁ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ତହସିଲଦାର ତଥା ତୁମ୍ଭେଶ୍ୱର ମନ୍ଦିର ଟ୍ରଷ୍ଟ ବିନୋଦ ବେହେରା ମୁଖ୍ୟ ଅତିଥି ରୂପରେ ଯୋଗଦାନ ଦେଇ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଆତ୍ମାର ଅଧ୍ୟକ୍ଷ ଅରୁଣ କୁମାର ପଣ୍ଡା, ପ୍ରତାପପୁର ସରପଞ୍ଚ ଦାସ ବେହେରା, ସମିତି ସଭ୍ୟା, ବିଧାୟକଙ୍କ ବ୍ଲକ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକୁ ସେବାୟତ ସଂଘ ସଭାପତି ତଥା ଆଇନଜୀବୀ ଗୌରୀଶଙ୍କର ରାଉଳ ସଂଯୋଜନା କରିଥିବା ସହିତ ସୀମାଞ୍ଚଳ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଅତିଥିମାନେ ନାଟକଟିକୁ କିଛି ସମୟ ବସି ଉପଭୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଟ୍ରଷ୍ଟି ତଥା ତହସିଲଦାର ପୁରୁଷୋତ୍ତମପୁର ବିନୋଦ ସାର୍ ଏବଂ ପିଙ୍କି ମ୍ୟାଡ଼ାମ ଚେୟାରମ୍ୟାନ୍। ମୁଁ ଏଇ ନାଟକର ଡାଇରେକ୍ଟର ଟୁଲୁ ମହାପାତ୍ରଙ୍କୁ ନିମନ୍ତ୍ରଣ କରୁଛି ଏବଂ ତାଙ୍କ ବାପା ଦିବାକର ରାଉଳ। ଦୀପ ପ୍ରଜ୍ୱଳନ।
ଗାଁର ସେବାୟତ ସଂଘର ସଭାପତି କଣ କହିବେ? ଆଜି ବହୁତ ଦିନ ପରେ ଶୀତଳ ଷଷ୍ଠୀ ପାଇଁ ଏକ ଯାତ୍ରା ନାଟକ ହେଉଛି।
ପବିତ୍ର ଶୀତଳ ଷଷ୍ଠି ଯାତ୍ରା ଉପଲକ୍ଷେ ତୁମ୍ବେଶ୍ୱର ମହାପ୍ରଭୁଙ୍କର ଦୀର୍ଘ 40 ବର୍ଷ ଗ୍ୟାପ୍ ପରେ ଆଜି ସାମାଜିକ ନାଟକ ପରିବେଷଣ କରାଯାଉଛି। ଏହି କଳା ପ୍ରଦର୍ଶନ ପ୍ରତାପପୁରରେ ନମ୍ବର 1ରେ ଥିଲା, କିନ୍ତୁ କାଳକ୍ରମେ ଯେଉଁଟା ଲୋପ ହୋଇଯାଇଥିଲା, ଆସ୍ତେ ଆସ୍ତେ ବର୍ତ୍ତମାନ ତାକୁ ଉଦଯାପିତ କରିବା ପାଇଁ ସେବାୟତ ସଂଘ ଏବଂ ସ୍ଥାନୀୟ ତହସିଲଦାର ଏବଂ ସମସ୍ତ ଅତିଥିମାନଙ୍କର ସହାୟତାରେ ଆଜି ଏହି ନାଟକ ପରିବେଷଣ କରିବା ପାଇଁ ଯାଉଛି। ଏହି ନାଟକର କଳାକାର ଏବଂ ଡାଇରେକ୍ଟର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହି ନାଟକକୁ ସଫଳ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି।
ଆପଣ ତ ଅଧ୍ୟକ୍ଷା ପ୍ରତିନିଧି ଜଗତମୋହନ ପଣ୍ଡା ଏବଂ ସମାଜସେବୀ, ଆଜି ପ୍ରତାପରେ ବହୁତ ଦୀର୍ଘ ବର୍ଷ ପରେ ଗୋଟେ ନାଟକ ଖେଳିଛନ୍ତି ସେ ଗାଁ ଲୋକମାନେ, କ'ଣ କହିବେ?
ଆଜି ଦେଖିବାକୁ ପାଉଛି ପ୍ରତାପପୁର ପିଲାମାନଙ୍କର ବହୁତ ଖୁସି ଅଛନ୍ତି। ନାଟକଟି ସେ ନିଜେ ତାଙ୍କ ଗାଁର ଜଣେ ଡାଇରେକ୍ଟର, ସେ ଇଣ୍ଟରେଷ୍ଟ ନେଇକି କରିଛନ୍ତି। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଶୁଣିବାକୁ ପାଉଛୁ ନାଟକଟି ବି ଭଲ ହେବ। ସେମାନଙ୍କ ପାଇଁ ଯେହେତୁ ପିଲାମାନେ ନିଜ ଗାଁରେ ନିଜ କଳାକାର ଦ୍ୱାରା ନାଟକଟି ଇଏ କରିବେ, ଉପଭୋଗ କରିବେ, ତେଣୁ ପିଲାମାନେ ଶାନ୍ତି ଶୃଙ୍ଖଳା ସହ ନାଟକଟି ଉପଭୋଗ କଲେ ମୁଁ ବହୁତ ଖୁସି ହେବି।
ବିଧାୟକଙ୍କ ପ୍ରତିନିଧି କୋରାନା ସ୍ୱାଇଁ ଏବଂ ପୂର୍ବତନ ବର୍ତ୍ତମାନର ସମିତି ସଭ୍ୟ, କ'ଣ କହିବେ? ଆଜି ପ୍ରତାପରେ ଏଇ ଯେଉଁ ନାଟକ ଖେଳାଯାଉଛି ବହୁତ ଦିନ ପରେ, ତାପରେ କ'ଣ କହିବେ?
ଦୀର୍ଘ 40 ବର୍ଷ ପରେ ପ୍ରତାପପୁର ଗ୍ରାମରେ ତୁମ୍ବେଶ୍ୱରଙ୍କ ସମ୍ମୁଖରେ ଯେଉଁ ନାଟକ ପରିବେଷଣ ହେବାକୁ।